ମଞ୍ଚାସୀନ ସମସ୍ତ ମୂର୍ଧନ୍ୟ ଅତିଥିଗଣ, ମୋ ସାମ୍ନାରେ ଉପସ୍ଥିତ ଥିବା ବିଭିନ୍ନ ସ୍ଥାନରୁ ଆସିଥିବା ଭଉଣୀ ଓ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ପୁଲିସ ଭଉଣୀ ଓ ଭାଇମାନେ, ନିମନ୍ତ୍ରିତ ଅତିଥିଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ଦେଖିଛୁ ଏ ନବୀନ ବାବୁ ଓଡ଼ିଶାକୁ କିପରି ସର୍ବନାଶର ରାସ୍ତାରେ ନେଇଯାଇଛନ୍ତି। ପାଇକମାନଙ୍କର ବିଦ୍ରୋହ ଏବଂ 200 ବର୍ଷ ପୂର୍ତ୍ତି ଉପଲକ୍ଷରେ 50 ଏକର ଜମି ମଗାଯାଇଥିଲା ଏଇଠି ସ୍ମୃତି ସ୍ତମ୍ଭ ହେବା ପାଇଁ, ଏଇଠି ସ୍ମାରକୀ ନିର୍ମାଣ ପାଇଁ, ଓଡ଼ିଆ ଜାତିର ଗୌରବକୁ ଆଗାମୀ ପିଢ଼ି ପାଇଁ ସାଇତିକି ରଖିବା ପାଇଁ, ତାକୁ ପ୍ରେରିତ କରିବା ପାଇଁ, ଉଜ୍ଜୀବିତ କରିବା ପାଇଁ, ରାଷ୍ଟ୍ର ନିର୍ମାଣରେ ପ୍ରତୀକ କରିବା ପାଇଁ ନବୀନ ବାବୁ ଦେଇପାରିଲେ। ଏତେ ଦରିଦ୍ର ଓଡ଼ିଶା, ଏତେ ଦରିଦ୍ର ଓଡ଼ିଶା ସରକାର। କନଷ୍ଟେବଳ ରାସ୍ତାରେ ବୁଲୁଛନ୍ତି, ହୋମଗାର୍ଡ ସସ୍ପେଣ୍ଡ ହେଇକି ବୁଲୁଛନ୍ତି, ଚାଷୀ ମୂଲିଆ ଆତ୍ମହତ୍ୟା କରୁଛନ୍ତି, ଶିକ୍ଷକମାନେ ଅସହାୟ ହେଇକି ରାଜରାସ୍ତାରେ ବସୁଛନ୍ତି। ବନ୍ଧୁଗଣ, ୟାର ଜବାବ କଣ? ୟାର ଜବାବ କଣ ପିଠା? ୟାର ଜବାବ କଣ ଆମ ଗାଁ ଆମ ବିକାଶ? ନବୀନ ପଟ୍ଟନାୟକ ଯୋଉ ପିଠା ଯୋଜନା କରିଛନ୍ତି, ଟିକେ ସୌମ୍ୟ ବାବୁ ବୋଧେ ଲେଖିବେ କି ସେଟା ଭୋଟ ସ୍ୱାର୍ଥ ପାଇଁ ନା ଶ୍ରଦ୍ଧା ପାଇଁ? ଯୋଉ ବିଜୁ ଯୁବ ବାହିନୀ କରାହେଇଛି, ଏଟା ବିଜେଡି ଦଳର ପାଣ୍ଠି କି? ତା ବିରୁଦ୍ଧରେ ଲେଖନ୍ତୁ ନିର୍ଭୀକ ସାମ୍ବାଦିକ ମହୋଦୟ। ବନ୍ଧୁଗଣ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ପ୍ରଶାସକ ବୋଲି ଗୋଟେ ସାର୍ଟିଫିକେଟ ଅର୍ଜନ କରାଯାଇଛି। ସାର୍ଟିଫିକେଟ ଦେବା ବାଲା କିଏ? ମୁଁ କହିବାକୁ ଚାହୁଁଛି, ମୁଁ ବି ତାଙ୍କୁ ଏକ ନମ୍ବର ମାନୁଛି। ଅନେକ ବିଷୟରେ ସେ ଏକ ନମ୍ବର, କାରଣ ପୃଥିବୀରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ନିଜର ମାତୃଭାଷା ନ ଜାଣିକି ବି ଆପଣମାନଙ୍କ କୃପାରୁ 19 ବର୍ଷ ଗାଦିରେ ବସିଛନ୍ତି। ପୃଥିବୀରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ 2 ନମ୍ବରରେ 3 ନମ୍ବରରେ ରହୁଥିଲା ଓଡ଼ିଶା ଦରିଦ୍ରତାରେ, ଏବେ 1 ନମ୍ବରକୁ ଚାଲିଗଲା, ସଭା ତଳକୁ ଚାଲିଗଲା, ବିହାର ତଳକୁ ବି ନେଇଗଲେ। ନବୀନ ପଟ୍ଟନାୟକ ଏଥିପାଇଁ ଧନ୍ୟବାଦ ଦେବା। ଇଏ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ କେନ୍ଦ୍ରର ଅର୍ଥ ଫେରାଇ ଦେବାରେ ଯେ ଓଡ଼ିଶାର କାମ ନ କରିପାରିକି ଯିଏ ଏକ ନମ୍ବର। ଇଏ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଯେ ଚାଷୀ ଆତ୍ମହତ୍ୟାରେ ଓଡ଼ିଶା ରାଜ୍ୟ ପ୍ରଥମ। ଇଏ ଏକ ନମ୍ବର ଏଇଥିପାଇଁ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର। ଏପରି ବିଭିନ୍ନ ବିଷୟରେ ଇଏ ଏକ ନମ୍ବର ନିଶ୍ଚୟ। ସେଥିପାଇଁ ବିଜେଡି ବାଲାଙ୍କୁ ଯୋଉମାନେ ତାଙ୍କୁ ଏକ ନମ୍ବର କହୁଛନ୍ତି ତାଙ୍କ ସହିତ ମୋର ବିବାଦ ନାହିଁ। ଏସବୁ ପାଇଁ ସେ ପାରସ୍ୟରେ ଜଣେ ରାଜା ଥିଲେ 2500 ବର୍ଷ ତଳେ। ତାଙ୍କ ରାଜ୍ୟରେ ପ୍ରଜା ବିଦ୍ରୋହ ହେଲା, ମନ୍ତ୍ରୀ ପରିଷଦ ବସିଲା, ସେନାପତି କହିଲେ ତୁରନ୍ତ ବିଦ୍ରୋହ ଦମନ ପାଇଁ 50,000 ସେନା ପଠେଇବାକୁ ପଡ଼ିବ। ରାଜା କହିଲେ ମୁଟେ ସେପରି ମୂର୍ଖତା କର ନାହିଁ। ତାହେଲେ କଣ କରିବା ସାର୍? ମହାରାଜା କୁହନ୍ତୁ। ମହାରାଜା କହିଲେ ଯେ 18 ବର୍ଷରୁ 40 ବର୍ଷ ଭିତରେ ଯେତେ ଯୁବକ ଅଛନ୍ତି ସମସ୍ତଙ୍କ ପାଇଁ ଗ୍ରାମ ନଗର ସର୍ବତ୍ର ମଦ ଦୋକାନ ମାଗଣାରେ ଖୋଲିଦିଅ, ବାର ଖୋଲିଦିଅ, ବେଶ୍ୟାଳୟ ଖୋଲିଦିଅ, ମନ ଇଚ୍ଛା ସେମାନେ ଉପଭୋଗ କରନ୍ତୁ। ବିଦ୍ରୋହ ଦମନ ଏକ ମାସରେ ହେଇଗଲା, ଅଟୋମେଟିକ ହେଇଗଲା। ନବୀନ ପଟ୍ଟନାୟକ ଏମିତି ଯୁବକ ମାନଙ୍କୁ ପ୍ରଲୁବ୍ଧ କରିକି, ପଥଭ୍ରଷ୍ଟ କରିକି ମେରୁଦଣ୍ଡହୀନ କରିବା ପାଇଁ ଚାହାନ୍ତି, ଓଡ଼ିଶାର ସର୍ବନାଶ କରିବା ପାଇଁ ଚାହାନ୍ତି। ଓଡ଼ିଶା ଅସୁରକ୍ଷିତ ହେଇଯାଇଛି, ଓଡ଼ିଶାର ସୀମା ଅସୁରକ୍ଷିତ, ଓଡ଼ିଶାର ମା ଭଉଣୀ ଅସୁରକ୍ଷିତ, ଓଡ଼ିଶାର ଜମି ଅସୁରକ୍ଷିତ, ଓଡ଼ିଶାର ଖଣିଜ ସମ୍ପଦ ଅସୁରକ୍ଷିତ, ଓଡ଼ିଶାର ଜଙ୍ଗଲ ଅସୁରକ୍ଷିତ, ଓଡ଼ିଶାର ମନ୍ଦିର ଅସୁରକ୍ଷିତ, ଓଡ଼ିଶାର ଶଙ୍କରାଚାର୍ଯ୍ୟ ମଠ ଅସୁରକ୍ଷିତ। ତାଙ୍କ ଜମିକୁ ବି ସରକାରୀ ଖାତାକୁ ନେଇଯାଇଥିଲେ। ଏବଂ ଓଡ଼ିଶାରେ ଶ୍ରୀ ଜଗନ୍ନାଥ ଅସୁରକ୍ଷିତ, ଦାରୁ ବ୍ରହ୍ମକୁ ଅପମାନ କରାଯାଇଛି। ବନ୍ଧୁଗଣ, ଏ ସରକାର କାହା ପାଇଁ ଦରକାର? ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଗାଁରେ ଗ୍ରାମ ସେବକ ନାହିଁ। ଇଏ ସରକାର ନାହିଁ ନାହିଁ ର ସରକାର। ବୁଝିଲ ବାବୁ ଚକ୍ରଧର, ଘିଅ ପିଠା ବା ଛାର। ଚାଉଳ ଯଦି ଥାନ୍ତା, ଘିଅ ଥିଲେ ଗୁଡ଼ ଉଦ୍ଧାର କରନ୍ତି, ପିଠା ମୋର କିଏ ଖାନ୍ତା। ଇଏ ହଉଛି ଏ ସରକାରର ନୀତି। ଭାରତ ମାତା କି ବନ୍ଦେ।
ତିନିଟା ଖଣ୍ଡେ ବିସ୍କୁଟ ନେଲେ ହେଇଯିବ।
ଓଡ଼ିଶା
ମୋଦି ଆଜି ଉଦ୍ବୋଧନ ଦେଲାବେଳେ ନାଁ ନେଲେନି, କିନ୍ତୁ ଏଠି କହିଲେ କି ପିସି ହଉ କିମ୍ବା ଚିଟଫଣ୍ଡ ହଉ, ତାକୁ କେହି ନା କେହି ଜଣେ ଦାନା ଯୋଗାଉଛି।
ମୋଦି କାହାକୁ ଆକ୍ଷେପ କଲେ ତାଙ୍କୁ ପଚାରିବା କଥା, କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ କେଉଁ ଦଳର ନେତାମାନେ ବେଶୀ ଜେଲ୍ ଯାଇଛନ୍ତି ଚିଟଫଣ୍ଡ ଚୋରି କରିକିରି, କେଉଁ ଦଳର ପ୍ରତ୍ୟକ୍ଷ ସହଯୋଗରେ ସବୁ କାମ ଚାଲିଛି, ଆଉ କେଉଁ ଦଳର ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ସମେତ ଏସବୁ ଚିଟଫଣ୍ଡ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ, ଏମାନଙ୍କୁ ସ୍ୱାସ୍ଥ୍ୟ, ଟୁରିଜିମ୍, ଏଜୁକେସନ୍ ଏସବୁ ପ୍ରକଳ୍ପରେ ସହଭାଗୀ କରିଥିଲେ, ପାର୍ଟନରସିପ୍ କରିଥିଲେ ଓଡ଼ିଶା ସରକାର। ତେଣୁ ଏଥିରେ ବୁଝିବାକୁ କିଛି ବାକି ନାହିଁ, କଥା ଅତ୍ୟନ୍ତ ସ୍ପଷ୍ଟ ଥିଲା, କୌଣସି ମିନିଂ ବହି ଦରକାର ନାହିଁ।
ଯଦି ଆପଣ ସରକାର ଗଢୁଛନ୍ତି, ଆପଣଙ୍କର ଓଡ଼ିଶାର ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ସେମିତି କିଛି ପ୍ରାର୍ଥୀ ସ୍ଥିର ହେଇନି, ମୋତେ ଜଣା ନାହିଁ।
ଆପଣ ବି ହେଇପାରନ୍ତି।
କିଏ ହବ ଦଳ ଯାକୁ ସ୍ଥିର କରିବ ନା।
ଆପଣ ମଧ୍ୟ ଆଜି ସାରା ଓଡ଼ିଶାରେ ଏକ ଯେମିତି ମୋଦିଙ୍କ ପରେ ଯୋଗୀ ଆସିଥିଲେ ଉତ୍ତରପ୍ରଦେଶରେ, ଓଡ଼ିଶାରେ ସେମିତି ଆପଣ ଆଜି ଲୋକଲୋଚନରେ ଅଛନ୍ତି ଯେ ନାଇଁ ପ୍ରତାପ ଷଡ଼ଙ୍ଗୀ ଜଣେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବିଜେପିର, ଏ ବିଷୟରେ କ'ଣ କହିବେ?
ଯେ ବିଜେପିରେ ବହୁତ ଲୋକ ଯୋଗ୍ୟ ଲୋକ ଅଛନ୍ତି, ସୁତରାଂ ମୋର ସେଥିରେ ମୁଖ୍ୟମନ୍ତ୍ରୀ ହେବା କଥା ନାହିଁ। ପ୍ରଥମ କଥା ହେଉଛି ଆମ ଓଡ଼ିଶାରେ ବିଜେପି ଅଧିକ ସଂଖ୍ୟାଗରିଷ୍ଠ ଆସିଲା ପରେ ଆମ ନେତା ଯାହା ସ୍ଥିର, ଏଇଟା ଗୋଟେ ରାଷ୍ଟ୍ରୀୟ ଦଳ।
Thanks for watching this video. Please subscribe this channel and hit the bell icon.